ଗ୍ରାହକଙ୍କ ଟଙ୍କା ଆତ୍ମସାତ। ଗ୍ରାହକଙ୍କ ଜମା ଟଙ୍କା ଆତ୍ମସାତ ଅଭିଯୋଗରେ ଜନସେବା କେନ୍ଦ୍ର ମାଲିକଙ୍କ ନାମରେ ଏତଲା। ଏଭଳି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ବେଥିଆପଡ଼ା ଗ୍ରାମରୁ। ଜନସେବା କେନ୍ଦ୍ରର ମାଲିକ ପ୍ରଦୀପ କୁମାର ରନ୍ତାଲୁ ଗ୍ରାହକଙ୍କ ଜମା ଟଙ୍କାକୁ ଚତୁରତାର ସହିତ ହଡପ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିଛି ଦିନ ହେବ ପ୍ରଦୀପ ରନ୍ତାଲୁ ବୁଢ଼ାବୁଢ଼ୀ ଏବଂ ଅଳ୍ପ ଶିକ୍ଷିତ ଲୋକଙ୍କଠାରୁ ଟିପ ଚିହ୍ନ ନେଇ ସେମାନଙ୍କ ଆବଶ୍ୟକଠାରୁ ଅଧିକ ଟଙ୍କା ଉଠାଇ ନେଇଛନ୍ତି। ଗ୍ରାମବାସୀଙ୍କ ସରଳତାର ସୁଯୋଗ ନେଇ ପାସବୁକ୍ରୁ ଟଙ୍କା ଉଠାଇ ନେଇଛନ୍ତି ପ୍ରଦୀପ। ତେବେ ଲୋକେ ପାସବୁକ୍ରେ କମ୍ ଟଙ୍କା କେମିତି ରହିଲା ବୋଲି ସମ୍ପୃକ୍ତ ଜନସେବା କେନ୍ଦ୍ର ମାଲିକଙ୍କୁ ପଚାରିବାରୁ ସେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ପରେ ଲୋକଙ୍କ ମନରେ ସନ୍ଦେହ ହେବାରୁ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ବିଷମକଟକ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ଏପରି ଅଭିଯୋଗକୁ ସମ୍ପୃକ୍ତ ଜନସେବା କେନ୍ଦ୍ର ମାଲିକ ଖଣ୍ଡନ କରିଥିବା ବେଳେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଏନେଇ ଥାନା ଅଧିକାରୀ କ୍ୟାମେରା ସାମ୍ନାରେ ମତାମତ ଦେବା ପାଇଁ ମନା କରିଛନ୍ତି।
ବେଥିଆପଡ଼ା ଗ୍ରାମର ଗୋଟେ ଜନସେବା କେନ୍ଦ୍ରର ମାଲିକ ତାଙ୍କର ଗ୍ରାହକମାନଙ୍କ ଠାରୁ ସବୁବେଳେ ପାସବୁକ୍ରୁ ଅଧିକ ଟଙ୍କା ଶୋଷିକିରି ନେଉଛନ୍ତି। ନିରୀହ ଲୋକମାନଙ୍କ ଠାରୁ ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି। 5000 ଯଦି ଜଣେ ଉଠେଇଥିବ ବୋଲେ ସେଠି 7000 ମାଇନସ୍ ହେଇଥିବ। ଏ ଜିନିଷ ଆମ ଦୃଷ୍ଟିକୁ ଆସିଲା, ଆମେ ବି ମିନି ଷ୍ଟେଟମେଣ୍ଟ ନେଇକି ଆସିଲୁ। ତାପରେ ତାକୁ କହିଲୁ, କହିଲା ପରେ ସିଏ କମ୍ପ୍ରମାଇଜ୍କୁ ଆସିଥିଲା। ଆମେ ଏକା ମନା କରୁଛୁ ଆଉ ସେଥିପାଇଁ ଥାନାକୁ ଆସିଛୁ ଆମେ। ଲୋକ ତ ଅଶିକ୍ଷିତ ଲୋକ ଅଛନ୍ତି ଗାଁ ଗହଳିରେ ପ୍ରାୟ। ଆମେ ଯାହା କାଲକୁଲେସନ୍ କରିକି ଦେଖୁଛୁ, ଗାଁ ଗହଳିରେ ଶହକୁ 2 ଜଣ 3 ଜଣ ହିଁ ପାସବୁକ୍ ରିଲେସନ୍ ପାସବୁକ୍ ଭଲ ଭାବେ ଚେକ୍ କରି ଜାଣୁଛନ୍ତି। ଏମାନେ ଶିକ୍ଷିତ ଲୋକମାନେ ବୋଲିକି ସାଙ୍ଗେ ସାଙ୍ଗେ ମିନି ଷ୍ଟେଟମେଣ୍ଟ କଲା ପରେ ଧରା ପାଇଲେ ଏ ଜିନିଷଟା। ନହେଲେ ଗାଁ ଗହଳିରେ ପ୍ରାୟ ସମସ୍ତେ ପୁସୁର ପାସୁର ହେଉଛନ୍ତି ଯେ ମୋର ପଇସା ହଜିଗଲା, ମୋର ପଇସା ତାର କେମିତି ଆଇଲା, ମୋର ପଇସା କେମିତି ଆସିନାହିଁ ବୋଲି ସବୁ ଇଏ ହେଉଛନ୍ତି। ଏବେ ପ୍ରଧାନମନ୍ତ୍ରୀ ଧନ ଜନ ଯୋଜନାର ପଇସା ତ ପ୍ରାୟ ଆସିବା କଥା, ପନିପରିବା ପାଇଁ ଦିଆହେଉଥିବା ପଇସା ପ୍ରାୟ ଆସୁଛି। ଏମିତିକି ଯେ କାଳିଆ ଯୋଜନା ଟଙ୍କା ବି ହଡ଼ପ ହେଇଯାଉଛି। ତଥ୍ୟ ମାନେ ଇଏ ଆମେ ମିନି ଷ୍ଟେଟମେଣ୍ଟ କଲୁ, ଗୋଟେ ଦିନ ଅଧିକା ପଇସା ଉଠା ହେଇଛି, କିନ୍ତୁ ସେ ଗ୍ରାହକମାନଙ୍କୁ କମ୍ ପଇସା ଦିଆହେଇଛି। ଯେଉଁ ବଳକା ପଇସାଟା ସେ ନିଜେ ରଖିଦେଇଛି। ଏମିତି ଚାଲିଛି ଦୁନିଆ ଯାକ ସବୁବେଳେ। ଆମେ ତ ଇଏ ଥାନାରେ ଜଣେଇଛୁ, ପରବର୍ତ୍ତୀ ଷ୍ଟେପ୍ କ'ଣ ନେବେ।
ସାର୍, କଷ୍ଟମର ଆସିକି ନିଜେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, କ୍ୟାସ୍ ମଧ୍ୟ ନେଇଛନ୍ତି। ତା ବାଦ ଆମେ କ୍ୟାସ୍ ନେଇନୁ ବୋଲି କହୁଛନ୍ତି। ସାର୍, ମୋର ଷ୍ଟେଟମେଣ୍ଟ ଅଛି, ମୋର ରେଜିଷ୍ଟର ଅଛି, ରେଜିଷ୍ଟର ସିଗ୍ନେଚର ଟିପ ମଧ୍ୟ ହେଇଛି। ଅଭିଯୋଗ ମାନେ ମୁଁ ଆଉ କ'ଣ କହିବି ସାର୍? କ୍ୟାସ୍ ତ ଟ୍ରାଞ୍ଜାକ୍ସନ୍ ତ ହେଇଛି, କ୍ୟାସ୍ ତ କଷ୍ଟମର ନେଇଛନ୍ତି। କ'ଣ ପାଇଁ ଅଭିଯୋଗ କରୁଛନ୍ତି ମୁଁ କିଛି କହିପାରିବିନି ସାର୍। ସତ ଅଭିଯୋଗ ସାର୍, ମୋର ଟ୍ରାଞ୍ଜାକ୍ସନ୍ ତ ନାଇଁ କି ମୋର ତ ଟ୍ରାଞ୍ଜାକ୍ସନ୍ ରେଜିଷ୍ଟର ଅଛି, ଷ୍ଟେଟମେଣ୍ଟ ମଧ୍ୟ ଅଛି, ସେଦିନର ଷ୍ଟେଟମେଣ୍ଟଟା। ସେମିତି ହେଇନି ସାର୍। ଖାତାରେ ତ ନିଜେ ଦେଖୁଛନ୍ତି ସାର୍, କଷ୍ଟମର ଦେଖୁଛନ୍ତି ନା ନାହିଁ? ଆମେ ଖାତାରେ ଲେଖିକି ତାପରେ ଟିପ ଚିହ୍ନ ସିଗ୍ନେଚର ନେଉଛୁ ନା। ମୁଁ କିଛି ଜାଣିନି ସାର୍। ଯେବେଳେ ମୁଁ ଯେତିକି ଟ୍ରାଞ୍ଜାକ୍ସନ୍ କରିବା କଥା, ମୁଁ ସେ ଟ୍ରାଞ୍ଜାକ୍ସନ୍ କଷ୍ଟମର ନିଜେ ଆସିକି ନିଜେ ଟ୍ରାଞ୍ଜାକ୍ସନ୍ କରିକି ନେଉଛି।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।